ମହାପ୍ରଭୁଙ୍କ ନୀତିରେ ପୁଣି ବଡ଼ ବିଭ୍ରାଟ। ଚୋରି ହୋଇଗଲା ଦଶମୂଳ ମୋଦକ। ଶ୍ରୀଜୀଉଙ୍କୁ ଲାଗି କରାଗଲା ମାରା ମୋଦକ। 70ଟି ମୋଦକ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ସୁସ୍ଥ ହେବା ପାଇଁ ପାରମ୍ପରିକ ପଦ୍ଧତିରେ ଚାଲିଛି ଚିକିତ୍ସା। ଫୁଲୁରି ତେଲ ଲାଗି ପରେ ରାଜବୈଦ୍ୟ ଦଶମୂଳ ମୋଦକ ଗାରଦରେ ଦାଖଲ କରିବାର ପରମ୍ପରା ରହିଛି। ରାଜବୈଦ୍ୟ ମୋଟ 313ଟି ମୋଦକ ଦାଖଲ କରିଥାନ୍ତି, କିନ୍ତୁ ଏଥିରୁ 70ଟି ମୋଦକ କମ୍ ଥିବା ଅଭିଯୋଗ ହୋଇଛି। 313 ସ୍ଥାନରେ 243ଟି ମୋଦକ ମହାପ୍ରଭୁଙ୍କୁ ଲାଗି କରାଯାଇଥିବା ଅଭିଯୋଗ ଆଣିଛନ୍ତି ହଳଧର ଦାସ ମହାପାତ୍ର। 70ଟି ମୋଦକ ଚୋରି ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କଠାରେ କିପରି ଲାଗି ହେଲା? ଗାରଦ କାର୍ଯ୍ୟାଳୟରୁ କିଏ ଚୋରି କଲା ମୋଦକ? ସୁରକ୍ଷାକର୍ମୀ କ'ଣ କରୁଥିଲେ? କିଏ ଲାଗିକଲା ମାରା ମୋଦକ? କାହିଁକି ବାରମ୍ବାର ଘଟୁଛି ଏପରି ବିଭ୍ରାଟ? ଅକ୍ଷମଣୀୟ ଅପରାଧର କାର୍ଯ୍ୟାନୁଷ୍ଠାନ କେବେ? ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ଏ ଦଶମୂଳ ମୋଦକ ବି ଶେଷରେ ଚୋରି ହୋଇଯାଉଛି। ଏଭଳି ବିଭ୍ରାଟ କେମିତି ହେଲା? କ'ଣ କରୁଥିଲେ ସୁରକ୍ଷା ଅଧିକାରୀ, କ'ଣ କରୁଥିଲେ ସିକ୍ୟୁରିଟି ଗାର୍ଡ ଏବଂ କେମିତି ମାରା ଭୋଗ ଠାକୁରଙ୍କ ପାଖରେ ପୁଣି ଲାଗୁ କରାଗଲା? ଏଭଳି ବିଭ୍ରାଟ କେମିତି ହେଲା?
ନିଶ୍ଚିତ ପକ୍ଷେ ଆମେ ଯେଭଳି କହୁଥିଲେ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେଭଳି କହୁଥିଲେ ଯେ 313ଟି ମୋଦକ 10ଟି ବୈଦ୍ୟରାଜଙ୍କ ଘରୁ ଯାଇଥିଲା ଏବଂ ତାର ଭିତରେ 70ଟି କମ୍ ଥିଲା, ଅର୍ଥାତ୍ ସେମାନେ ଗାରଦରେ ଜମା କରିଥିଲେ ଏବଂ ଯେତେବେଳେ ଏକାଦଶୀ ଦିନ ରାତ୍ର ସମୟରେ ଲାଗି ହେବାକୁ ଯାଇଥିଲା ସେଥିରୁ 70ଟି କମ୍ ଥିବାର ନଜିରକୁ ଆସିଥିଲା, ଯାହାକୁ ନେଇକି ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ସିଏ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ 70ଟା ମୋଦକ ଗଲା କୁଆଡ଼େ। ଏବଂ ବିଶେଷ ଭାବେ ଯେତେବେଳେ ଲାଗି କରାଯାଇନଥିଲା ତାପରେ ଏ 70ଟି ମୋଦକ ନଥିଲା ଏବଂ 70ଟି ମୋଦକ ନଥିବା ଜାଗାରେ ତାପରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଏବଂ କୁହାଯାଉଛି ଯେହେତୁ ଇଏ ଅମୁଣିଆ ଜିନିଷ ଏବଂ ମାରା ଯଦି 70ଟି ମୋଦକ ନଥିବ ତାହେଲେ ମାରା ହେଇଯାଇଥିଲା, ତାକୁ କିଭଳି ଭାବରେ ଠାକୁରଙ୍କ ନିକଟରେ ଲାଗି କରାଗଲା, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ଦ୍ୱିତୀୟ କଥା, 70ଟି ମୋଦକକୁ ନେଲା କିଏ? କାହିଁକିନା ଯେଉଁ 10ଟି ବୈଦ୍ୟରାଜଙ୍କ ଘରୁ ଆସିଥିଲା 313ଟି ମୋଦକ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପାଖରେ ମଧ୍ୟ ହସ୍ତଗତ ଥିଲା ତଥ୍ୟ ଏବଂ ତାର ଭିତରେ 70ଟି ଗଲା କୁଆଡ଼େ? ଏଥିପାଇଁ ସେ ଗାରଦକୁ ଯାହାକି ହଳଧର ଦାସ ମହାପାତ୍ର ଲିଖିତ ଅଭିଯୋଗ କରିଛନ୍ତି ଏବଂ ଉପମୁଖ୍ୟ ପ୍ରଶାସକଙ୍କୁ ଅଭିଯୋଗ କରିଛନ୍ତି। ଇଏ ଘଟଣାର ସତ୍ୟତା ମଧ୍ୟ କେତେ ରହିଛି ତାକୁ ମଧ୍ୟ ତଦନ୍ତ କରିବାର ସାପେକ୍ଷ ରହିଛି, କାହିଁକିନା ଇଏ ଯେହେତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଇଥିଲା ଶ୍ରୀମନ୍ଦିର ଭିତରକୁ, ବୈଦ୍ୟରାଜ ମାନେ ନେଇକି ଯାଇଥିଲେ ଏବଂ ତାର ଭିତରେ 70ଟା କମ୍ ଆସିଲା କେମିତି? କାହିଁକିନା ସେ ସମ୍ପୂର୍ଣ୍ଣ ଭାବେ 313ଟି ଦେଇଥିବାର ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି, ଯାହା ଆମେ ଯେଉଁ ଚିଠିରେ ଲେଖୁଛେ, ଏବଂ ତାର ଭିତରୁ 70ଟା ଗଲା କୁଆଡ଼େ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଏ ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ପଡ଼ୁଛି। ଅନ୍ୟପଟେ ଯେଉଁ ଦଇତାମାନେ ଯେଉଁ ସେବା କରିବାକୁ ସେ ଜାଗାରେ ଥିଲେ ସେ ଜାଗାରୁ ତା ଭିତରୁ କିଏ ନେଇନି ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଆମେ ଯେହେତୁ ଘଟଣା ଯେହେତୁ ଗୁରୁତର ସହିତ ରହିଛି ଏବଂ ୟାକୁ ନେଇକି ସାଧାରଣ ଗୋଟେ ଅଭିଯୋଗ ମଧ୍ୟ ହେଉଛି ଏବଂ ଇଏ ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ହେଉ, ଦଇତାପତି ନିଯୋଗ ହେଉ ଏବଂ ସମ୍ପୃକ୍ତ ବାଡ଼ଗ୍ରାହୀ ଯିଏ ଲିଖିତ ଅଭିଯୋଗ କରିଛନ୍ତି ସିଏ ଘଟଣାର କେତେଟା ସତ୍ୟତା ରହିଛି ସିଏ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଯେ ଆମେ ସମ୍ପୂର୍ଣ୍ଣ ଭାବେ ଗଣତି କରିଥିଲୁ 70ଟି କମ୍ ରହିଛି ବୋଲି। ଇଏ ତମାମ ଦିଗ ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ପଡ଼ୁଛି ବର୍ତ୍ତମାନ ସମୟରେ, କାହିଁକିନା ଦେଖନ୍ତୁ ଯେତେବେଳେ ଅମୁଣିଆ ଜିନିଷ ଗୁଡ଼ିକ ତା ଭିତରୁ ନେଇଯାଉଛନ୍ତି ସେବାୟତ ହୁଅନ୍ତୁ କିମ୍ବା ଆଉ କିଏ ନେଇଯାଉଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ନେଲା କିଏ, 70ଟା ଜିନିଷ ନେଲା କିଏ, ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି। ତେବେ ଦେଖାଯାଉ, ଆମେ ଯିଏକି ହଳଧର ଦାସ ମହାପାତ୍ର ତାଙ୍କ ଘରେ ମଧ୍ୟ ଅଛୁ, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତର ଦେବା ପାଇଁ ରାଜି ନାହାନ୍ତି, ଯେ କେବଳ କହିଲେ ଯାହା ଚିଠି ଆମେ ଦେଇଛୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତାର ଉତ୍ତର ରଖିବ ଏବଂ ଗାରଦ ତାର ଉତ୍ତର ରଖିବା ପରେ ସେ ତାଙ୍କର ସ୍ପଷ୍ଟୀକରଣ ରଖିବେ ବୋଲି କହିଛନ୍ତି। ତେବେ ଯାହା ହେଉନା କାହିଁକି, ଇଏ ହେଉଛି ହଳଧର ଦାସ ମହାପାତ୍ରଙ୍କ ଘର, ଯିଏକି ବଳଭଦ୍ରଙ୍କର ବାଡ଼ଗ୍ରାହୀ ଅଛନ୍ତି, ସିଏ ଅଭିଯୋଗ କରିଛନ୍ତି ଯେ 70ଟା ମୋଦକ ସେଥିରୁ ନଥିଲା ଏବଂ ମୁଁ ଯେତେବେଳେ ଗଣତି କରାଯାଇଥିଲା 70ଟା ମୋଦକ ନଥିଲା।
ତ ହଳଧର ଦାସ ମହାପାତ୍ର 22 ତାରିଖରୁ ଚିଠି କଲେଣି ବୋଲି କୁହାଯାଉଛି। 22 ତାରିଖରୁ ଏପର୍ଯ୍ୟନ୍ତ କ'ଣ କରୁଛି? 2 ଦିନ ହେଲାଣି ପ୍ରଶାସନ କ'ଣ କରୁଛି? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ଦିଗରେ ଅବଗତ ଅଛନ୍ତି ନା ନାହିଁ ଚିଠିକୁ ନେଇ? କାହିଁକି ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ଯାଞ୍ଚ ଏପର୍ଯ୍ୟନ୍ତ ହେଉନି?
ନିହାତି ଦେଖନ୍ତୁ ଯେଭଳି ଭାବରେ, କାହିଁକିନା ଦଶମୀ ଦିନ ଯେଉଁ ଚକା ବିଜେ ସେଇଦିନ ହିଁ ଦଶମୂଳ ଯାଇଥିଲା ଶ୍ରୀମନ୍ଦିର ଭିତରକୁ ଏକାଦଶୀରେ ଲାଗି କରାଯାଇଥିଲା, ମଧ୍ୟରାତ୍ରିରେ ଲାଗି କରାଯାଇଥିଲା ଏବଂ ଇଏ 22 ତାରିଖଠୁ ସେ ଲେଖିକି ଦେଲେଣି।
ହଳଧର ଦାସ ମହାପାତ୍ରଙ୍କୁ ପଚରାଉଚରା କରାଗଲାଣି କି ଏ ବାବଦରେ? ହଁ,
ଏବଂ କାହିଁକି ତାର ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଗାରଦ ହେଉ କାହିଁକି ଗୋଟେ ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ 70ଟା ମୋଦକ କ'ଣ ହେଇଛି, ତା ଭିତରୁ କିଏ ନେଇଯାଇଛି ନା ତାକୁ ଅନ୍ୟତ୍ର କିଛି ରଖାଯାଇଛି। ଏବଂ ଯାହା ଶୁଣିବାକୁ ମିଳୁଥିଲା ଯେ ମୂଷା ଯଦି ଅଇଁଠା କରିଥିବ ତାହେଲେ ତା ଠାକୁରଙ୍କ ପାଖରେ ଲାଗି କରାଯାଇପାରିବ ନାହିଁ, ଏବଂ ତାହା କାହିଁକି ସ୍ପଷ୍ଟୀକରଣ କରାଯାଉନି, ଯାହାଫଳରେ 4.5 କୋଟି ଓଡ଼ିଆ ଇଏ ଗୋଟେ ପ୍ରଶ୍ନ ତାଙ୍କର ରହିଛି ଯେ ମହାପ୍ରଭୁଙ୍କୁ ଲାଗି ନ ହେବା ପୂର୍ବରୁ 70ଟି ମୋଦକ ଗଲା କୁଆଡ଼େ? ଯଦି 70ଟି ମୋଦକ ଯାଇଥିଲା ତାହେଲେ କିଭଳି ଅମୁଣିଆ ଜିନିଷ ଯେତେବେଳେ ଯାଇଛି ତାକୁ କିଭଳି ଭାବରେ ଲାଗି କରାଗଲା? ଇଏ ତମାମ ଦିଗ ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ଆମେ ମଧ୍ୟ ଅପେକ୍ଷା କରିବା ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଯାହାକି ହଳଧର ଦାସ ମହାପାତ୍ର ହୁଅନ୍ତୁ, ଦୈତାପତି ନିଯୋଗ, ତାହା ଉପରେ ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ।
କ'ଣ ଯେତିକି ମୋଦକ ପ୍ରକୃତରେ ସୀମାଞ୍ଚଳ ଆସିବା କଥା, ଯେତିକି ଆସିଥିଲା ତା ଭିତରୁ ଯଦି 70ଟା ଚୋରି ହୋଇଯାଉଛି, ତାପରେ ବି କ'ଣ ସେଗୁଡ଼ିକ ଲାଗିପାରିବ କି ନା ଯେତିକିଟି ଆସିଥିଲା ସେତିକିଟି ହିଁ ଲାଗିବାର ବ୍ୟବସ୍ଥା ରହିଛି? ପ୍ରକୃତରେ କ'ଣ କହୁଛି ନିୟମାବଳୀ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ନିୟମ କହୁଛି, ଯେହେତୁ ବୈଦ୍ୟରାଜ ମାନେ ଗାରଦକୁ ହିଁ ଜମା ଦେଇଥାନ୍ତି, ସେ ଗାରଦରୁ ଦୈତାପତି ମାନେ ନେଇଥାନ୍ତି ଲାଗି କରିବା ପାଇଁ, ଏବଂ ଯେତେବେଳେ ଗାରଦରେ ହିଁ କମ୍ ରହିଥିଲା ଏବଂ କେମିତି ଏମାନେ ଜାଣିଲେ, ଗଣତି କଲେ କି ଏବଂ କାହିଁକି କମ୍ ଦେଖାଗଲା? ଏବଂ ଇଏ ପ୍ରସଙ୍ଗରେ ଆମେ ଚେଷ୍ଟା କରିବା, ଯେ କି ହଳଧର ଦାସ ମହାପାତ୍ରଙ୍କର ପୁଅ ଅଛନ୍ତି, ଯୁବ ଦୈତାପତି ଅଛନ୍ତି, ଆମେ ଚେଷ୍ଟା କରିବା ପଚାରିବା ପାଇଁ ଘଟଣାଟି ଆକ୍ଚୁଆଲି କ'ଣ ଥିଲା। ଯେହେତୁ ଆପଣ ତ ସେବା ପୂଜାରେ ରୁହନ୍ତି, ତାହେଲେ ଘଟଣାଟି କ'ଣ ଥିଲା ଏବଂ ଯାହାକୁ ନେଇକି ଆପଣଙ୍କ ବାପା ଗୋଟେ ଲିଖିତ ଅଭିଯୋଗ କରିଛନ୍ତି, ଏବଂ ଅଭିଯୋଗ କରିବା ଗୋଟେ ଠିକ୍ ରହିଛି, ଗୋଟେ ବରିଷ୍ଠ ସେବାୟତ ହିସାବରେ ତାଙ୍କର ଅଭିଯୋଗ କରିବାର ଇଏ ଗୋଟେ ଯଥାର୍ଥତା ରହିଛି।
ସେଇଟା ଠିକ୍ ଅଛି, ସେଇଟା ଯେଉଁ ଆପ୍ଲିକେସନ୍ ଦେଇଛି ସେଇଟା ଟେମ୍ପଲ୍ ବୁଝିକି କହିବ କିଏ ନେଇଛି କ'ଣ କରିଛି, CCTV ଯାଞ୍ଚ କରିକି ସେଥିରେ ଆମର କିଏ ନେଇଛି ଆମେ ତ ଜାଣିନୁ।
ଯେହେତୁ ଆପଣ ମଧ୍ୟ ସେବା ପୂଜା କରିଥାନ୍ତି, ସେଥିରେ କ'ଣ 70ଟା କମ୍ ଥିଲା ଆପଣ ଗଣିଲେ?
ଆମେ ଗଣିନୁ, ସେଇଟା ଆମର ଗଣିବା ଦାୟିତ୍ୱ ନୁହଁ। ଆମେ ଯେତେବେଳେ ଲଗେଇବୁ ସେତେବେଳେ ଗଣିବୁ। ଅମଣିଆଟାକୁ କ'ଣ ଗଣାଯାଏ? ସେମାନେ କିଏ ଭୁଲ କରିଛି, କବିରାଜ ଭୁଲ କରିଛି କି ସେଇଠି ରହିବା ଭିତରେ କ'ଣ ଅସୁବିଧା ହେଇଛି, ସେଇଟା CCTV ଦେଖିଲେ ଜଣାପଡ଼ିବ।
ସୀମାଞ୍ଚଳ ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ ସମ୍ପୃକ୍ତ ସେବାୟତଙ୍କ ସହିତ, ଏବଂ ହଳଧର ଦାସ ମହାପାତ୍ରଙ୍କ ପକ୍ଷରୁ ଏଭଳି ଏକ ଅଭିଯୋଗ କରାଯାଇଛି ଯେ 70ଟି ମୋଦକ, ଦଶମୂଳ ମୋଦକ ଯାହା ପ୍ରଭୁଙ୍କ ପାଖରେ ଅଣସର ପିଣ୍ଡିରେ ଲାଗି କରାଯାଇଥାଏ, ସେ ସୁସ୍ଥ ହେବା ପାଇଁ ତାଙ୍କୁ ସେ ମୋଦକ ଦିଆଯାଇଥାଏ, ତାହା ଚୋରି ହୋଇଯାଇଛି ଏବଂ ୟାକୁ ନେଇ 22 ତାରିଖରୁ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟକୁ ଚିଠି ଲେଖିଲେଣି, କିନ୍ତୁ ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ଯାଞ୍ଚ କାହିଁକି ଏପର୍ଯ୍ୟନ୍ତ ହେଲା ନାହିଁ, କାହିଁକି ଚୁପ୍ ବସିଛି ଶ୍ରୀମନ୍ଦିର ପ୍ରଶାସନ, ତାକୁ ନେଇ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।